ବାଲିଆପାଳ ବ୍ଲକ ବଡ଼ାସ ପଞ୍ଚାୟତର ଡାହାଳିଆ ଗାଁରେ 6ରୁ ଅଧିକ ଏବଂ ପାକମୁଣ୍ଡି ଗାଁରେ 16ରୁ ଅଧିକ ଲୋକ ଫସି ରହିଛନ୍ତି। ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ସମୟରେ ହଠାତ୍ ସମୁଦ୍ର ପାଣି ପଶି ଆସିଥିଲା। ଫଳରେ ସମସ୍ତେ ପାଣି ଘେରରେ ଫସି ଯାଇଥିଲେ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଫାୟାର ବିଭାଗ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବାତ୍ୟା ୟସ୍ ଯେତେ ସ୍ଥଳଭାଗକୁ ଛୁଉଁଛି, ତାର ପ୍ରକୋପ ସେତେ ଅଧିକ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ବାଲିଆପାଳ ଅଞ୍ଚଳରେ, ବାଲିଆପାଳ ବଡ଼ାସ ପଞ୍ଚାୟତରେ, ଯେଉଁଠିକି ବର୍ତ୍ତମାନ ପବନର ବେଗ 120ରୁ 130 କିଲୋମିଟର ବେଗରେ ବହୁଛି। ସ୍ଥଳଭାଗରେ ପବନର ମାତ୍ରା ଅଧିକ ରହୁଛି ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଅଶାନ୍ତ ହୋଇଉଠିଛି ସମୁଦ୍ର, ଜୁଆର ମାତ୍ରା ବଢ଼ି ଚାଲିଛି। ତେବେ ଏଭଳି ଅବସ୍ଥା ଘଟିଛି ଯେଉଁ ଜୁଆରର ପାଣି ତଳିଆ ଅଞ୍ଚଳକୁ ପ୍ରବେଶ କରିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବଡ଼ାସ ପଞ୍ଚାୟତର ତାହାଳିଆ ଗ୍ରାମରେ ଏବଂ ପାଳମୁଣ୍ଡି ଗ୍ରାମରେ। ଏ ଅଞ୍ଚଳରେ ହଠାତ୍ ସକାଳ 7ରୁ ଜୁଆର ପାଣି ପ୍ରବେଶ କରିଥିଲା, ଯାହାଫଳରେ ଯେଉଁମାନେ ଏ ଅଞ୍ଚଳର ଲୋକମାନେ ଚିଙ୍ଗିଡ଼ି ଘେରି ଉପରେ ନିର୍ଭର କରନ୍ତି। ତେବେ କେତେ ଲୋକ ଚିଙ୍ଗିଡ଼ି ଘେରେ ଥିଲାବେଳେ ହଠାତ୍ ପାଣି ପଶିଥିଲା, ଯାହାଫଳରେ ସେମାନେ ସ୍ଥଳଭାଗକୁ ଆସିପାରିନଥିଲେ। ତେବେ ଖବର ପାଇ ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରଖିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ସେ ଦେଖାଇବେ କିଭଳିଆ ଲୋକମାନଙ୍କୁ ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ ମାଧ୍ୟମ ଉଦ୍ଧାର କାର୍ଯ୍ୟ ପାଇଁ ଜାରି ରଖିଛନ୍ତି। ତେବେ ଏ ଅଞ୍ଚଳ ହଠାତ୍ ପାଣି ପ୍ରବେଶ କରିଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 20ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ସେମାନେ ବର୍ତ୍ତମାନ ସ୍ଥଳଭାଗକୁ ପହଞ୍ଚିବା ପାଇଁ ପ୍ରୋସେସ୍ ଜାରି ରଖିଛି। ତେବେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ, ରାଜେଶ ପ୍ରଧାନ, ନ୍ୟୁଜ୍ 7।